ସ୍ୱପ୍ନ ତାହା ନୁହେଁ ଯାହା ତୁମେ ଶୋଇଲା ବେଳେ ଦେଖୁଛ। ସ୍ୱପ୍ନ ସିଏ ଯିଏ ତୁମକୁ କେବେ ଶୋଇବାକୁ ଦିଏନି। ସୂର୍ଯ୍ୟ ପରି ଚମକିବା ପାଇଁ ସୂର୍ଯ୍ୟ ପରି ଜଳିବା ଦରକାର। କାହାକୁ ହରାଇବା ସହଜ ହେଲେ କାହାକୁ ଜିତିବା ବହୁତ କଷ୍ଟ।
ସେ କେବଳ ଭାଷଣ ମାରନ୍ତିନି, ତାକୁ କାମରେ ବି କରି ଦେଖାନ୍ତି। ଦୁନିଆକୁ ଏସବୁ କଥାର ଅର୍ଥ ବୁଝାନ୍ତି। ତାଙ୍କ ସରଳତା, ସଚ୍ଚୋଟତା ଆଉ କିଛି କରିବାର ଜୋଶ ତାଙ୍କୁ ସବୁବେଳେ ପାଗଳ କରିଥିଲା। ଆଉ ଏହିସବୁ ଜୁନୁନ ତାଙ୍କୁ ଖବରକାଗଜ ହକରରୁ ମିସାଇଲ ମ୍ୟାନ୍ ଆଉ ଦେଶର ରାଷ୍ଟ୍ରପତି କରିଥିଲା। ସତରେ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଜିତି ନେଇଥିଲା ସାରା ଦେଶବାସୀଙ୍କ ମନ। ଖାଲି ଦେଶ ନୁହେଁ, ସାରା ବିଶ୍ୱରେ ସେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଥିଲେ। ସେ ହେଉଛନ୍ତି ଭାରତର ମିସାଇଲ ମ୍ୟାନ୍ APJ Abdul Kalam. କଲାମଙ୍କ ପାଇଁ କୌଣସି ପରିଚୟର ଆବଶ୍ୟକତା ନାହିଁ। ପରିଶ୍ରମ ଆଉ ନିଜ ଦକ୍ଷତା ବଳରେ ସେ ଦେଶର ସର୍ବୋଚ୍ଚ ପଦରେ ବସିଥିଲେ। ସେ କେବେ ଥକିବା ଶିଖିନଥିଲେ। ସରଳତା ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। କେବଳ ଗୋଟିଏ ଟ୍ରଙ୍କରେ ଥିଲା ତାଙ୍କ ଜୀବନର ସମସ୍ତ ସମ୍ପତ୍ତି। ସାରା ଜୀବନ ଦେଶ ସେବା, ଶିକ୍ଷା ଓ ପରୋପକାରରେ ସେ ବିତାଇଥିଲେ। କିଏ ତାଙ୍କୁ କେତେ ରୂପରେ ମନେ ରଖିଛି, କିଏ ମିସାଇଲ ମ୍ୟାନ୍ ଭାବେ ତ କିଏ ଦେଶର ଭବିଷ୍ୟତକୁ ଶିକ୍ଷା ଦେଉଥିବା ଚାଚା କଲାମଙ୍କ ରୂପରେ, ତ କିଏ ଦେଶର ରାଷ୍ଟ୍ରପତି ଭାବେ। ତାମିଲନାଡୁର ରାମେଶ୍ୱରମ ଜିଲ୍ଲା ଧନୁଷକୋଡ଼ି ଗାଁରେ କଲାମଙ୍କ ଜନ୍ମ। 1931 ମସିହା ଅକ୍ଟୋବର 15 ତାରିଖରେ ଏକ ଗରିବ ମୁସଲିମ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାଁ ହେଉଛି ଅବୁଲ ଫକୀର ଜଲାଲୁଦ୍ଦିନ ଅବଦୁଲ କଲାମ। ପରିବାରର 5 ସନ୍ତାନଙ୍କ ମଧ୍ୟରେ କଲାମ ଥିଲେ ସବୁଠୁ ସାନ। ବାପା ଡଙ୍ଗା ଚଲାଇ ପରିବାର ଚଳାଉଥିଲେ। ତେଣୁ ଖୁବ୍ କମ୍ ବୟସରୁ କଲାମ ମଧ୍ୟ ଡଙ୍ଗା ଚଳାଇବା ସହ ଖବରକାଗଜ ବିକ୍ରି କରୁଥିଲେ। ହେଲେ ଏସବୁ ପ୍ରତିବନ୍ଧକ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ପଥରୋଧ କରିପାରିନଥିଲା। ସ୍ୱପ୍ନ କେତେ ଯେ ଶକ୍ତିଶାଳୀ ତାହା କଲାମଙ୍କ ଜୀବନରୁ ସ୍ପଷ୍ଟ ହୁଏ। ରାମେଶ୍ୱରମରେ ସ୍କୁଲ ପଢ଼ା ଶେଷ ହେବା ପରେ ତିରୁପାଲିରେ ସେ ଜୋସେଫ କଲେଜରେ ଉଚ୍ଚଶିକ୍ଷା କରିଥିଲେ। ଏହାପରେ ମାଡ୍ରାସର ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋନଟିକାଲ ଇଞ୍ଜିନିୟରିଂରେ ପଢ଼ିଥିଲେ। ପରେ ଡିଆରଡିଓରେ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଭାବେ 1985ରେ ଯୋଗ ଦେଇଥିଲେ। ଏହାପରେ 1969ରେ ଯୋଡ଼ି ହେଇଥିଲେ ମହାକାଶ କେନ୍ଦ୍ର ଇସ୍ରୋ ସହ। ସେବେଠୁ ସେ ରଚି ଚାଲିଲେ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ। 1998 ଐତିହାସିକ ପୋଖରାନ ଆଣବିକ ବୋମା ପରୀକ୍ଷଣରେ ସେ ଥିଲେ ମୁଖ୍ୟ ପୁରୋଧା। ତାଙ୍କ ତତ୍ତ୍ୱାବଧାନରେ ନିର୍ମାଣ ହେଲା ଭାରତର ପ୍ରଥମ ମହାକାଶ ଯାନ SLV-3 space vehicle. ସେ ଦେଶକୁ ଭେଟି ଦେଇଥିଲେ ଅଗ୍ନି, ତ୍ରିଶୂଳ, ପୃଥ୍ୱୀ, ବ୍ରହ୍ମାସ୍ତ୍ର ଭଳି କ୍ଷେପଣାସ୍ତ୍ର। ଏଥିପାଇଁ ତାଙ୍କୁ କୁହାଯାଏ ଭାରତର ମିସାଇଲ ମ୍ୟାନ୍। 2002ରୁ 2007 ଯାଏଁ ସେ ଭାରତର 11ତମ ରାଷ୍ଟ୍ରପତି ହୋଇଥିଲେ। ସବୁଠୁ ବଡ଼ କଥା ହେଲା, କ୍ଷମତା କେବେ ବି ତାଙ୍କ ଜୀବନକୁ ପ୍ରଭାବିତ କରିପାରିନଥିଲା। କାର୍ଯ୍ୟକାଳ ଶେଷ ପରେ ରାଷ୍ଟ୍ରପତି ଭବନ ଛାଡ଼ିବା ବେଳକୁ ତାଙ୍କ ସାଙ୍ଗରେ ବଡ଼ ଟିଣ ବାକ୍ସ ବ୍ୟତୀତ ଆଉ କିଛି ନଥିଲା, ଯାହା ତାଙ୍କ ସରଳ ଜୀବନ ଯାପନର ପରିଚୟ ଦିଏ। ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ 1997ରେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଗଲା। ଏହାପରେ 1981ରେ ତାଙ୍କୁ ପଦ୍ମଭୂଷଣ ଓ 1990ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଗଲା। 2015 ଜୁଲାଇ 27 ତାରିଖରେ ସିଲିଂର IIM ଇନଷ୍ଟିଚ୍ୟୁଟ୍ରେ ଭାଷଣ ଦେଉଥିଲା ବେଳେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କଲାମ। ଆଉ ସବୁଦିନ ପାଇଁ ନୀରବି ଯାଇଥିଲେ ମିସାଇଲ ମ୍ୟାନ୍। ଆଉ ଭାରତ ହରାଇଥିଲା ତାର ଗୋଟିଏ ଯୋଗ୍ୟ ସନ୍ତାନ। ତେବେ ଆଜି କଲାମଙ୍କ ଜନ୍ମବାର୍ଷିକୀରେ ତାଙ୍କୁ ସଲାମ କରୁଛି କନକ ପରିବାର।